ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ମଙ୍ଗଳପୁରରେ ମୁଖ୍ୟମନ୍ତ୍ରୀ କଳାହାଣ୍ଡିବାସୀଙ୍କୁ 2085 କୋଟି ଟଙ୍କାର ପ୍ରକଳ୍ପ ଭେଟି। 106 ପ୍ରକଳ୍ପର ଉଦ୍ଘାଟନ ଶିଳାନ୍ୟାସ କଲେ ନବୀନ। କହିଲେ, ଭୋକର ଭୂଗୋଳ ଏବେ ପାଲଟିଛି ଭାତହାଣ୍ଡି। ବିଜୁବାବୁଙ୍କୁ ସ୍ମରଣ କରି ହେଲେ ଭାବବିହ୍ୱଳ। ବିଜେପିକୁ ଫେରିଲେ ଜୀବନ ପ୍ରଦୀପ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ପୁଣି ଧରିଲେ ପଦ୍ମ। ବିଜେପି ଓ ବିଜେଡି ଟିକେଟରେ ହୋଇଛନ୍ତି ତିନିଥର ବିଧାୟକ। ମାହାଙ୍ଗା ଡବଲ ମର୍ଡରକୁ ନେଇ ରାଜ୍ୟପାଳଙ୍କୁ ଭେଟିଲେ ବିଜେପି ଟିମ୍। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟକାରୀ ନେଇ ଉଠାଇଲେ ପ୍ରଶ୍ନ। ବିଧାୟକ ସରକାରୀ ଅଫିସର ଲାଞ୍ଚ ମାଗୁଥିବା କଲେ ଅଭିଯୋଗ। ଟିକାକରଣ ପାଇଁ ସରକାରଙ୍କ ଜୋରଦାର ପ୍ରସ୍ତୁତି। 3000 ସ୍ଥାନରେ ଗୋଟିଏ ଦିନରେ 3 ଲକ୍ଷ ଟିକାକରଣ। ସୂଚନା ଦେଲେ ନୀତି ଆୟୋଗ ସଦସ୍ୟ ଭିକେ ପଲ୍। ମେଗା ଟିକାକରଣର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। କରୋନାରେ ପୀଡ଼ିତ ହେଲେ ଛାତ୍ରଛାତ୍ରୀ। ସ୍କୁଲ ଖୋଲିବାର 5 ଦିନ ମଧ୍ୟରେ 54 ଜଣ ପଜିଟିଭ। ସେପଟେ ଗଜପତିରେ 26 ଶିକ୍ଷକ ସଂକ୍ରମିତ। ସମସ୍ତଙ୍କୁ ଆଇସୋଲେସନ ସହ ସାନିଟାଇଜ ହେଉଛି ବିଦ୍ୟାଳୟ। ପୁଣି ଚର୍ଚ୍ଚାରେ କୁନ୍ଦୁଲି ମାମଲା। ପୋଲିସ ତଦନ୍ତରେ ଘୋର ଅସନ୍ତୋଷ ପ୍ରକାଶ କଲେ ପୀଡ଼ିତାଙ୍କ ପରିବାର। ଜୟପୁର ଜିଲ୍ଲା ଜଜଙ୍କ କୋର୍ଟରେ ଦାଖଲ ତଥ୍ୟରେ ଅସନ୍ତୁଷ୍ଟ। ମାମଲାର ତଥ୍ୟଗତ ତ୍ରୁଟି ଥିବା ଅଭିଯୋଗ। ଆଜି ମକର ସଂକ୍ରାନ୍ତି। ଘରେ ଘରେ ମକର ଚାଉଳ ସହ ପିଠା ପଣାର ଆସର। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ମକର ବେଶ। ଦେଶର ବିଭିନ୍ନ ସ୍ଥାନରେ ବୁଡ଼ ପକାଇଲେ ଶ୍ରଦ୍ଧାଳୁ। ଉତ୍ସବ ମୁଖର ଉତ୍ତର ଓଡ଼ିଶା। ଲେଉଟିବ ଶୀତ, ବଢ଼ିବ ଥଣ୍ଡା। ଆସନ୍ତା 2 ଦିନ ପାଇଁ ଦୁଇ ଜିଲ୍ଲାରେ ହୋଇପାରେ ପ୍ରବଳ ଶୀତ। ଘନ କୁହୁଡ଼ିକୁ ନେଇ ସାତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ବର୍ତ୍ତମାନ ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।